ଜଣେ ଝିଅ ଆସିଛନ୍ତି ସାର୍ଙ୍କ ସହ ଦେଖା କରିବା ପାଇଁ, ନ୍ୟୁ ଜଏନିଂ।
New joining?
ହଁ, 2 ଦିନ ପରେ ଆସିବା କଥା, କିନ୍ତୁ ସେ ଆଜି ଆସିଯାଇଛନ୍ତି।
ଓ, ତା ମାନେ
ଏଇ ସେ ମ୍ୟାଡ଼ାମ୍ ସେଠି ଆସିଲେଣି।
ଆରେ ଖୁସି, ତମେ ଏଠିକି ଆଜି କାହିଁକି ଆସିଛ?
ଜଏନିଂ ପାଇଁ।
ଜଏନିଂ ପାଇଁ? କିନ୍ତୁ ବର୍ଷାଙ୍କ କହିବା ଅନୁସାରେ ତମ ଜଏନିଂ ଡେଟ୍ ତ 2 ଦିନ ପରେ। ତମେ ଆଜିଠୁ ଆସି ତମ ଲଗେଜ ପତ୍ର ଏଇଠି ସବୁ ରଖିଛ? ଏଇଟା ଅଫିସ ଖୁସି, କେହି ଯଦି ଗେଷ୍ଟ ଆସିବେ ଆଉ ଏସବୁ ଏଠି ଦେଖିବେ ତାହେଲେ ତାଙ୍କୁ କେମିତି ଲାଗିବ? ସେମାନେ ଭାବିବେ ଆମେ ଆମର ଇଣ୍ଟର୍ନ ମାନଙ୍କୁ ଠିକସେ ଟ୍ରିଟ୍ କରିପାରୁନୁ। ଏଥିରେ କମ୍ପାନୀର ଇମେଜ ବି ଖରାପ ହବ।
I am ସରି, କିନ୍ତୁ ଦେଖନ୍ତୁ, ଆଜି ଜଏନିଂ ଅଛି ବୋଲି ମୁଁ କାଲି ସନ୍ଧ୍ୟାରେ ଗୋଟେ କଲ୍ ପାଇଥିଲି।
କଲ୍? କଲ୍ ତ ଆମର ଏଠୁ କେହି ବି କରନ୍ତିନି। ଜଏନିଂ ଲେଟର ମେଲରେ ପଠାଯାଏ। ମତେ ମେଲ୍ ଦେଖାଅ।
ମେଲ୍ ତ ଆସିନି ମ୍ୟାମ୍।
ମେଲ୍ ଯାଏ ନାହିଁ ଆଉ ତମେ ଚାକିରିରେ ଜଏନ୍ କରିବା ପାଇଁ ଏଠି ଆସି ପହଞ୍ଚିଗଲ?
ମ୍ୟାମ୍, ମୁଁ ସତ କହୁଛି, କାଲି ଆପଣଙ୍କ ଅଫିସର ଆଡମିନ୍ ମୋତେ କଲ୍ କରିଥିଲେ ଆଉ କହିଲେ ଆଜି ଜଏନିଂ ଅଛି ବୋଲି।
ଗୋଟେ ମିନିଟ୍, ଜ୍ୟୋତି ଏଠିକି ଆସ।
ଆସୁଛି ମ୍ୟାମ୍। Yes ma'am.
ଆଜି ୟାଙ୍କର ଜଏନିଂ ଅଛି ବୋଲି ତମେ ତାଙ୍କୁ କାଲି ଫୋନ୍ କରି କହିଥିଲ?
ନାଇଁ ମ୍ୟାମ୍, ମୁଁ ତ କାହାକୁ କଲ୍ କରିନି, ଆଉ ଜଏନିଂ ତ 2 ଦିନ ପରେ ଅଛି।
ଆରେ ବାह ଖୁସି, ତମେ ତ ତାହେଲେ ଏଠିକି ଆଗୁଆ ଆସି ବହୁତ ବଢ଼ିଆ କାମ କରିଛ। ଏବେ ତ ଆସିବ ଏଠି ଅସଲ ମଜା।
କରଣ ତମକୁ ଫାଷ୍ଟ ପୋଜିସନରେ ସିଲେକ୍ଟ କରିଦେଲେ ବୋଲି ତମେ ନିଜକୁ କ'ଣ ଭାବିଛ? କମ୍ପାନୀ ତମ ଅନୁସାରେ ଚାଲିବ? ଯେତେବେଳେ ଚାହିଁବ ଏଠିକୁ ଚାଲି ଆସିବ ଆଉ ଯେତେବେଳେ ଚାହିଁବ ଏଠୁ ଚାଲିଯିବ।
ମ୍ୟାମ୍, ଆପଣ ମୋତେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋର କଲ୍ ଲିଷ୍ଟ ବି ଦେଖାଉଛି। ଦେଖନ୍ତୁ, ଏଇ ନମ୍ବରରୁ କାଲି ମୋ ପାଖକୁ କଲ୍ ଆସିଥିଲା। ଆପଣ ବି ଦେଖନ୍ତୁ।
ହଁ, ଇଏ ତ ଆମ ଅଫିସ୍ ନମ୍ବର, ହେଲେ ଏଇଠୁ ତ ତମକୁ କେହି କଲ୍ କରିନାହାନ୍ତି। ତାହେଲେ ତମେ ଏସବୁ ନିଜେ ଫ୍ରଡ୍ କରିଛ?
ଏଠି କେହି କାହାକୁ ବଞ୍ଚେଇବେ ନାହିଁ ଲୋ। ଏଇଟା ହଉଛି ଗୋଲାମ ନଗରୀ, ଏଠି ସମସ୍ତେ ନିଜ ନିଜ ରିସ୍କ ନିଅନ୍ତି। ଆମମାନଙ୍କ ସାଙ୍ଗରେ ଆମେ ତୋତେ ନେଇକି ଯିବୁ।
ଛାଡ଼ ମତେ।
ଏ କିଏ ବେ ତୁ? ଆମ ରାସ୍ତାରୁ ହଟିଯା, ତାହା ନହେଲେ କିଛି ଭଲ ହବନି। ଏ ମାରବ ତାକୁ।
ଫେନ୍ କରଣ ସାର୍, ଆପଣ ଠିକ୍ ଅଛନ୍ତି ନା? କିଛି ଅସୁବିଧା ହେଇନି ତ?
ମୁଁ ଠିକ୍ ଅଛି। ତମର କିଛି କ୍ଷତି ହେଇନି ତ?
ନାଇଁ, ମୋର କିଛି ବି କ୍ଷତି ହେଇନି। ଠିକ୍ ସମୟରେ ଆପଣ ଆସିକି ପହଞ୍ଚିଗଲେ ଆଉ ମୁଁ ବଞ୍ଚିଗଲି।
ହେଲେ ତମେ ଏଇଠି କୁଆଡ଼େ ଆସିଥିଲ? କିଛି କାମ ଥିଲା କି?
ନାଇଁ, ମାନେ ଯଦି ମୁଁ କହିବି କି କିଏ ଜଣେ ମୋତେ ଫୋନ୍ କରିକି ଭୁଲ ଇନଫର୍ମେସନ୍ ଦେଇଥିଲା କି ଆଜି ଜଏନିଂ ବୋଲି, ତାହେଲେ ଫେଣି ମୋତେ ବିଶ୍ୱାସ ନ କରି ରାଗି ଯାଇପାରନ୍ତି।
କୁହ, ଡରନି।
ସାର୍, ଆକ୍ଚୁଆଲି ମୁଁ ଜଏନିଂକୁ ନେଇକି ଭୁଲ ଖବର ପାଇଥିଲି। ମୁଁ ଭାବିଥିଲି ଯେ ଆଜି ମୋର ଜଏନିଂ ଅଛି, ସେଥିପାଇଁ ମୁଁ ଘରୁ ବାହାରିକି ଭୁବନେଶ୍ୱର ଚାଲି ଆସିଲି।
ତାହେଲେ ତମେ ଅଫିସକୁ କାହିଁ ଗଲନି?
ସାର୍, ମୁଁ ଅଫିସ୍ ଯାଇଥିଲି, ହେଲେ ଆପଣ ଅଫିସ୍ ଆସିନଥିଲେ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ମୁଁ ଏଇଠି ବହୁତ ସମୟ ରହିଥିଲି।
ତାହେଲେ ତମେ ମୋତେ କଲ୍ କରିପାରିଥାନ୍ତ। ଏଇ ଟାଇମ୍ରେ ଏଇଠି ମୋତେ ଅପେକ୍ଷା କରିବାଟା କ'ଣ ଠିକ୍? ଯଦି ମୁଁ ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା? ଜଏନିଂ ଲେଟର ଆଜି ସମସ୍ତଙ୍କୁ ପଠା ହେଇଛି। ସମସ୍ତଙ୍କର ଜଏନିଂ 2 ଦିନ ପରେ। ଏବେ ଯାଏଁ ତ ଗେଷ୍ଟ ହାଉସ୍ ବି ରେଡ଼ି ହେଇନଥିବ। ଏତେ ରାତିରେ ଆଉ ଏ ଅବସ୍ଥାରେ ତମେ ରହିବ କୋଉଠି?
ସାର୍, ମୁଁ କେମିତି କ'ଣ ଗୋଟେ ମ୍ୟାନେଜ୍ କରିନେବି।
ଆଚ୍ଛା ହଉ, ମୁଁ ବୁଝି ସାରିଲିଣି ତମେ ଏଇଠି ରହିବା ପାଇଁ କୋଉଠି ବି ଆରେଞ୍ଜ କରିନ। ଗୋଟେ କାମ କର, ତମେ ମୋ ସହିତ ମୋ ଘରକୁ ଚାଲ। ଯୋଉ ଯାଏଁ ହଷ୍ଟେଲ ରେଡ଼ି ହେଇନି ସେ ଯାଏଁ ତମେ ମୋ ଘରେ ରହିପାରିବ। କ'ଣ ହେଲା, କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଚାଲ। ତାଙ୍କର ଜଏନିଂ 2 ଦିନ ପରେ ଅଛି, ତ ସେ ଅଫିସ ବାହାରେ ମୋ ପାଇଁ ୱେଟ୍ କରୁଥିଲେ। ଆଉ ମୁଁ ଆସି ସେଇଠି ପହଞ୍ଚିଲା ବେଳକୁ
ଆମମାନଙ୍କ ସାଙ୍ଗରେ ଆମେ ତୋତେ ନେଇକି ଯିବୁ।
ଛାଡ଼ ମତେ, ଛାଡ଼।
ଏବେ ଯାଏଁ ତ ଗେଷ୍ଟ ହାଉସ୍ ବି ରେଡ଼ି ହେଇନଥିବ। ଏତେ ରାତିରେ ଆଉ ଏ ଅବସ୍ଥାରେ ତମେ ରହିବ କୋଉଠି? ଆଉ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି।
ମାରେ, ତମ ହଷ୍ଟେଲ ରେଡି ହେଇକରି ସେଠିକି ତୁ ସିଫ୍ଟ ନ କଲା ଯାଏଁ ଆମ ଘରେ ଆରାମରେ ଆମ ସହିତ ରହିପାରିବୁ, ହେଲା?
Thank you uncle.
ହଉ ଚାଲ, ମୁଁ ତମକୁ ଏବେ ତମ ରୁମ୍ ଦେଖେଇଦେବି।
ଯା ହଉ, ବହୁତ ଭଲ ଝିଅଟି, ସଂସ୍କାର କ'ଣ ସେ ଜାଣିଛି।
ଆରେ, କରଣର ଚଏସ୍ କ'ଣ କେବେ ଭୁଲ ହେଇପାରେ? ମତେ ତ ଲାଗୁଛି ଏ ଝିଅ ପାଖରେ ସଂସ୍କାର ଥିବା ସହିତ ଗୋଟେ ଟ୍ୟାଲେଣ୍ଟ ଆ ପାଖରେ ରହିଛି।
ମୋ ଝିଅ ବାହାଘର ଭାଙ୍ଗିଗଲାଣି, ୟାଙ୍କୁ ମୋ ଗୋଡ଼ କାଟିବା କଥା ଚିନ୍ତା ଲାଗୁଛି।
ନାଇଁ ମ, ଆଲିଆକୁ ବାହା ହବାର ସେ ପୁଅର ଭାଗ୍ୟରେ ନାହିଁ, ଆଉ ସେଥିରେ ଆମେ କଣ କରିପାରିବା କହୁନ?
ନାଇଁ ଇନ୍ଦୁ, ଶଙ୍କର ଦାସକୁ ସେମାନେ ଜାଣିନାହାନ୍ତି। ମୁଁ ସେମାନଙ୍କ ସହିତ କଥା ହେବି। ମୋ ଫୋନଟା ଲାଗୁନି। ଇନ୍ଦୁ, ତମ ଫୋନଟା ଦେଲ।
ମୋ ଫୋନ କଣ ହବ?
ଆରେ ଫୋନଟା ଦିଅ, ଦିଅ।
ଆରେ
ସେଥିରେ ତ କରନ ଆଲିଆର ଫଟୋ ଅଛି। ଯଦି ସେ ଫଟୋ ସବୁ ଇଏ ଦେଖିନେବେ, ତାହେଲେ ତ ଇଏ ମତେ ଜୀବନରୁ ମାରିଦେବେ। ହେ ଭଗବାନ, ମତେ ରକ୍ଷା କର।
ତାଙ୍କର ଏତେ ସାହସ, ଶଙ୍କର ଦାସର ଝିଅ ସହିତ ବାହାର କରିବା ପାଇଁ ମନା କରିଦେବେ?
ମୁଁ ଏବେ ବାହା ହେବାକୁ ଚାହୁଁନି ବାବା।
ଓହୋ, ବଞ୍ଚିଗଲା ମଣିଷ। ଠିକ ସମୟକୁ ଯାହା ହଉ ଆଲିଆ ଆସିକି ପହଞ୍ଚିଗଲା।
ଭଲ ହେଇଛି ସେମାନେ ବାହାଘର ପାଇଁ ତାଙ୍କ ଆଡ଼ୁ ମନା କରିଦେଇଛନ୍ତି, ନହେଲେ ମୋତେ ନିଜେ ହିଁ ମନା କରିବାକୁ ପଡ଼ିଥାନ୍ତା।
ଦେଖ ମା, ଝିଅ ଜନ୍ମ ପର ଘରକୁ। ତୋର ଯଦି ସେ ପୁଅ ସହିତ ବାହାଘର ହେଇଯିବ, ତାହେଲେ ତୁ ଆମେରିକାରେ ଗୋଟେ ବଢ଼ିଆ ଲାଇଫ୍ ବିତେଇବୁ। ସେଠିକା ଲାଇଫ୍ ଷ୍ଟାଇଲ୍ ବହୁତ ହାଇ ଫାଇ।
ନାଇଁ ବାବା, ମୋତେ ସେଭଳି ଲାଇଫଷ୍ଟାଇଲ୍ ଦରକାର ନାହିଁ କି ମୁଁ ଏବେ ବାହା ହେବାକୁ ଚାହୁଁନି।
ଦେଖ, ସିଏ ଯଦି ଚାହୁଁନି, ତମେ ତାକୁ ବାଧ୍ୟ କାହିଁ କରୁଛ?
କାହିଁକି ବାହା ହେବାକୁ ଚାହୁଁନି ସେ କଥା ମୁଁ ଭଲ ଭାବରେ ଜାଣିଛି ଇନ୍ଦୁ। ଇଏ ଯଦି କରଣ ପଛରେ ପଡ଼ି ତାକୁ ବାହା ହେଇଯିବ, ତାହେଲେ ମୁଁ ମୋ ପ୍ରତିଶୋଧ ଆଉ କେବେ ବି ପୁରା କରିପାରିବିନି। ଯେମିତି ବି ହଉ ମୁଁ ତୋ ବାହାଘର ନିଶ୍ଚୟ କରିବି ଆଲିଆ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଏ କୀର୍ତ୍ତି, ଏ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ମାମା, ସୁନ୍ଦର ତ ଅଛି, ତାପରେ ଭଲ ଘର ଝିଅ ଭଳି ବି ଦେଖାଯାଉଛି।
ଖୁସି, ତମେ ଛିଡ଼ା ହେଇ ରହିଲ କ'ଣ ପାଇଁ? ଆସ ଏଇଠି ବସ।
ୱାଓ, କି ବଢିଆ ବାସ୍ନା! ଆହା!
ବାସ୍ନା, ଏଥିରୁ ତ କଞ୍ଚା ମସଲାର ବାସ୍ନା ଆସୁଛି। କେଜାଣି ଖାଇବା କେମିତି ହେଇଥିବ।
ଆରେ ଆଲିଆ, ଛିଡ଼ା ହେଇ କାହିଁ ରହିଲୁ? ଏବେ ଖାଇବା ବାଢ଼।
ହଁ, ଇନ୍ଦୁ ମୁହଁରୁ ତୋର ପ୍ରଶଂସା ଶୁଣି ଶୁଣି ଆମର ଭୋକଟା ଆହୁରି ଜୋରରେ ବଢିଗଲାଣି। ଜଲ୍ଦି ବାଢ଼, ଜଲ୍ଦି ବାଢ଼।
ହଁ, ବାଢ଼ୁଛି। ଡିଶ୍ର ଲୁକ୍ ଭଲ ଦେଖାଯାଉଛି ନା କରଣ?
ଏତେ ପ୍ରଶଂସା କରିକି ତ କହିଦେଲି, କିନ୍ତୁ ଏ ପିଲା ତ ତରକାରୀ ରାନ୍ଧିଛି ଯେ ଗୋଟେ ତରକାରୀରେ ତ ଖାଲି ତେଲ ଖାଲି ଭାସୁଛି, ଆଉ ଗୋଟେ ତରକାରୀ ତ କ'ଣ କଞ୍ଚା କଞ୍ଚା ମସଲା ବାସୁଛି।
ଖାଅ କରଣ।
ତୋକୁ ସତ, ଏ ଖୁସି ତ ବହୁତ ବଡ଼ ଟ୍ୟାଲେଣ୍ଟେଡ୍ ସେଫ୍। ସେତେବେଳେ ରୋଷେଇ କରିଥିଲା, ଏପର୍ଯ୍ୟନ୍ତ ହାତରେ ସ୍ମେଲ୍ ଅଛି। ଶୁଭଲକ୍ଷ୍ମୀ ବହୁତ ସୁନ୍ଦର ସୁନ୍ଦର ଖାଇବା ତିଆରି କରନ୍ତି। କୋଉଥିରେ ଟିକେ ଲୁଣ ଅଧିକ ହେଇଯାଇଛି ତ କ'ଣ କଲେ ଲୁଣ ଆଉ ଲାଗିବନି, କୋଉଥିରେ ଟିକେ ମସଲା ଅଧିକା ହେଇଯାଇଛି ତ ତାକୁ ବହୁତ ଭଲ ଭାବରେ ଆଡ଼ଜଷ୍ଟ କରିଦିଅନ୍ତି, ଆଉ ଯେମିତି ମସଲା ଲାଗେନି। ଖାଇବା ତିଆରି କରିବା ତାଙ୍କର ବହୁତ ବଢ଼ିଆ ଆଇଡ଼ିଆ ଅଛି। ଏ ଖୁସି ବି ବହୁତ ବଢ଼ିଆ ଖାଇବା ତିଆରି କରୁଛି, ସବୁ ତରକାରୀ ପତ୍ର ଭାଗ ମାପରେ କରୁଛି। ଏ ଖୁସି ଆଜି ଶୁଭଲକ୍ଷ୍ମୀର କଥା ମନେ ପକେଇଦେଲା। ଶୁଭଲକ୍ଷ୍ମୀ ଯିବା ପରଠାରୁ ତାଙ୍କ ହାତରନ୍ଧା ଖାଇବା ଆଉ କୋଉଠୁ ମିଳୁନଥିଲା। ଇଏ ତାଙ୍କର ହାତରନ୍ଧା ଖାଦ୍ୟର ସ୍ୱାଦ ମ୍ୟାଚ୍ କରୁଛି କେମିତି? ହଁ ନିବାସ, ସୂର୍ଯ୍ୟକାନ୍ତ ଘରର ଖବର କ'ଣ ମିଳିଲା?
ସେଇ କଥା ଜଣାଇବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି ସାର୍। ସୂର୍ଯ୍ୟକାନ୍ତ ମିଶ୍ରର ଦିଟା ପିଲା ଅଛନ୍ତି ସାର୍। ଗୋଟେ ହେଲା ପୁଅ ଆଉ ଗୋଟେ ହେଲା ଝିଅ। ପୁଅଟି ବଞ୍ଚିଛି ଆଉ ଝିଅଟି ମୃତ।
ଆବେ, ଏତେ ଗୌରଚନ୍ଦ୍ରିକା ନ କରି ସିଧା ସିଧା କହ, ସେ ଝିଅର ନାଁ କ'ଣ?
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ?
ହଁ ସାର୍, ଶୁଭଲକ୍ଷ୍ମୀ ମିଶ୍ର। ବାହାଘର ପରେ ତା ନାଁ ହେଇଯାଇଥିଲା ଶୁଭଲକ୍ଷ୍ମୀ ଦାସ। ଖାଲି ସେତିକି ନୁହଁ ସାର୍, ତାର ଗୋଟେ ଝିଅ ବି ଅଛି।
ତାହେଲେ ସିଏ ସେ ଶୁଭଲକ୍ଷ୍ମୀ ନୁହନ୍ତି ଯାହା କଥା ମୁଁ ଭାବୁଥିଲି। ଆମର ତ କୌଣସି ଝିଅ ନଥିଲେ। ଯଦି ସେ ଶୁଭଲକ୍ଷ୍ମୀ ନୁହନ୍ତି, ତାହେଲେ ତାଙ୍କ ଫଟୋ ସେ ବୁଢ଼ା ଘରେ ଟଙ୍ଗା ହେଇଛି କ'ଣ ପାଇଁ?
ତମେ ଏଠି କ'ଣ କରୁଛ?
ରୁମ୍ରେ ପାଣି ସରିଯାଇଥିଲା ତ କିଚେନକୁ ପାଣି ନେବା ପାଇଁ ଆସିଥିଲି।
ହେଲେ ତମେ କେମିତି ଜାଣିଲ ପାଣି କୋଉଠି ଅଛି? ତମେ ଏଠି ଆସିବା ପରଠୁ ମୁଁ ଲକ୍ଷ୍ୟ କରୁଛି, ତମେ ଯେମିତି ଏ ଘରେ ଚଳପ୍ରଚଳ କରୁଛ, ଯେମିତି ତମେ ଏ ଘର ବାବଦରେ ସବୁ କିଛି ଜାଣିଛ। ଏମିତିକି କୋଉ ଜିନିଷ କୋଉଠି ରଖା ହେଇଛି ଏ କଥା ତମକୁ କାହାକୁ ପଚାରିବାକୁ ବି ପଡୁନି।
ନାଇଁ ନାଇଁ ସାର୍, ମାନେ ମୁଁ
ବାଇ ଦ we, ତମେ ଆଜି ଖାଇବା ଯେମିତି ମ୍ୟାନେଜ୍ କଲ, ସେ କଥା ଦେଖି ମୋତେ ବହୁତ ଖୁସି ଲାଗିଲା। Good job. Hotel ମ୍ୟାନେଜମେଣ୍ଟରେ ତ ଆମମାନଙ୍କର କାମ ହିଁ ଏଇଆ କି ଯଦି କିଛି ଖାଇବା ଗଡ଼ବଡ଼ ହେଇଯିବ, ତାହେଲେ ଆମମାନେ ତାକୁ କେମିତି ମ୍ୟାନେଜ୍ କରିବା। ବାଇ ଦ we, ତମେ ଏସବୁ ଜିନିଷ କୋଉଠୁ ଶିଖିଲ?
ମୁଁ ତ ଖାଲି ତମ ଟ୍ରିକ୍ ଆପ୍ଲାଏ କରିଛି ଫେଣି, କିନ୍ତୁ ତମେ ଜାଣି ବି ପାରିଲନି। ଠିକ୍ ଅଛି, ଇଏ ତ ଖାଲି ଆରମ୍ଭ ମାତ୍ର। ଏମିତି ଧୀରେ ଧୀରେ ମୁଁ ତମକୁ ଗୋଟେ ପରେ ଗୋଟେ ସବୁ ଘଟଣା ମନେ ପକେଇ ଶେଷରେ ତମ ସହିତ ମୋର ସମ୍ପର୍କ କ'ଣ ସେଇ ଘଟଣା ବି ତମକୁ ମନେ ପକେଇଦେବି।
ଏଇ କାହାଣୀ କିଛି ଶୁଣିଲା ଭଳି ଲାଗୁଛି।
ତାମାନେ ମୋ ପ୍ଲାନ୍ଟା କାମ କରିଛି।
ରାତି ଅଧରେ ଏ ଦି ଜଣ ଯାକ କ'ଣ କଥା ହଉଛନ୍ତି?
ହଁ ସାର୍, ସେଇ ଗେଷ୍ଟ ମୋତେ ବହୁତ କିଛି ଶିଖେଇଛନ୍ତି। ସେ ତ ପ୍ରଥମେ ପ୍ରଥମେ ଆମ ଘରକୁ ଗେଷ୍ଟ ହେଇକି ଆସିଥିଲେ, କିନ୍ତୁ ମୋ ମାଇଁ ଚାହିଁଲେନି ସେ ଆମ ଘରେ ରୁହନ୍ତୁ ବୋଲି। କିନ୍ତୁ ମୋ ଅଜା କହିଲେ ଯେ ତମେ ଏ ଘରେ ରହିପାରିବ, କିନ୍ତୁ ସେଥିପାଇଁ ତମକୁ କାମ କରିବାକୁ ପଡ଼ିବ।
ଅଜା?
ଆଉ ସେ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, କାହିଁକି ନା ତାଙ୍କ ପାଖରେ ଆଉ କିଛି ରାସ୍ତା ବି ନଥିଲା। ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ସାରିଥିଲେ ଆଉ ପୁରା ଏକା ହେଇସାରିଥିଲେ। ତାଙ୍କର ଘର, ପରିବାର, ବାବା ମା କିଛି ବି ତାଙ୍କର ମନେ ନଥିଲା। ଜାଣିଛନ୍ତି, ସେ ନା ନିଜକୁ ବି ଭୁଲି ସାରିଥିଲେ, ସିଏ କିଏ ସେ କଥା ବି ତାଙ୍କର ମନେ ନଥିଲା। କିନ୍ତୁ ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ ସେ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ବହୁତ ଭଲ ରୋଷେଇ ବି ସେ କରି ଜାଣନ୍ତି ବୋଲି। ଏମିତିକି ତାଙ୍କର ସେସବୁ ବିଷୟରେ ବିଜନେସ୍ ଆଇଡ଼ିଆ ବି ଅଛି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ତାପରେ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲା। ଆମ ଦି ଜଣଙ୍କ ମାଇଣ୍ଡ ବି ମ୍ୟାଚ୍ କରୁଥିଲା, ସେଥିପାଇଁ ଆମେ ଦି ଜଣ ମିଶିକି ବହୁତ କ୍ୟାଟରିଂ କଲୁ, ବହୁତ ସାରା କ୍ୟାଟରିଂ ସର୍ଭିସ୍।
କ୍ୟାଟରିଂ?
କରଣ, ତମେ ଏଠି କ'ଣ କରୁଛ? ତମକୁ ଅଙ୍କଲ ଡାକୁଛନ୍ତି।
ହଉ, ତମେ ଯାଅ, ମୁଁ ଟିକେ ପରେ ଆସୁଛି। ଆକ୍ଚୁଆଲି ଖୁସି,
କରଣ, ଅଙ୍କଲ ଏବେ ତମ ସହିତ ଦେଖା ହେବାକୁ ଚାହୁଁଛନ୍ତି, ତମେ ଆସ ମୋ ସାଙ୍ଗରେ।
ଗୋଟେ ମିନିଟ୍ ତ ଅପେକ୍ଷା କରିପାରିବ।
ତମେ ମୋ ସହିତ ଆସ। ମୁଁ ତମକୁ ଖୁସି ପାଖରେ ରହିବାକୁ କେବେ ବି ଦେବିନି କରଣ। ତମେ କେବଳ ଆଉ କେବଳ ମୋ ପାଖେ ପାଖେ ରହିବ। କରଣ,
କ'ଣ ହେଲା?
ଆକ୍ଚୁଆଲି କରଣ ମାନେ ଅଙ୍କଲ ତମକୁ ଡାକି ନାହାନ୍ତି।
ତ ତମେ ମତେ ଏମିତି କାହିଁକି କହିଲ ଯେ ବାପା ଡାକୁଛନ୍ତି ଆଉ ଅର୍ଜେଣ୍ଟ ଅଛି?
ମୁଁ ତମକୁ ମିଛ କହିଥିଲି, କାହିଁକି ନା କୌଣସି ଅଜଣା ଲୋକଙ୍କ ସାମ୍ନାରେ ଆମ ପର୍ସନାଲ କଥା ମୁଁ କିଛି ବି କହିବାକୁ ଚାହୁଁନଥିଲି।
ଏମିତି କ'ଣ କହିବାକୁ ଚାହୁଁଥିଲ ତମେ ମତେ, ଯାହା ତମେ ଖୁସିଙ୍କ ସାମ୍ନାରେ କହିପାରିଲନି? ପୁଣି ପର୍ସନାଲ କହୁଛ, କ'ଣ ଏମିତି ପର୍ସନାଲ କଥା ଅଛି?
ମତେ ତମ ସହିତ ଆମ ଦି ଜଣଙ୍କ ବାବଦରେ କଥା ହେବାର ଅଛି। ଆସ ମୋ ସାଙ୍ଗରେ।
ଯାହା ହଉ ଭଲ ହେଲା ତମମାନଙ୍କ ସହିତ ଦେଖା ହେଇଗଲା। ଆଗକୁ କେବେ ଦେଖାହବ ସେ କଥା ମୋତେ ଜଣା ନାହିଁ, କାରଣ ମୁଁ ସେଠୁ ଫେରିବାକୁ ବହୁତ ଦିନ ଲାଗିବ।
ଗୁରୁଦେବ, ଆପଣ ଯିବା ପୂର୍ବରୁ ଅନୁଗ୍ରହ କରି ମୋ କରଣ ବାହାଘର ବିଷୟରେ କିଛି କହିଦେଇକି ଯାଆନ୍ତୁ।
ମୁଁ ତ କହିଥିଲି କରଣର ବାହାଘର ପାଇଁ ଏଇଟା ହେଉଛି ଠିକ ସମୟ। ତା ଉପରେ ଥିବା ରିଷ୍ଟ ଦୋଷ କଟି ସାରିଛି। ଏବେ ସେ ଯାହାକୁ ବାହା ହବ ତା ପତ୍ନୀ ହବ ତାର ଭାଗ୍ୟ ଦେବୀ।
କିନ୍ତୁ ଗୁରୁଦେବ, ଆମେ କରଣ ପାଇଁ କୋଉ ଝିଅକୁ ଠିକ୍ କରିବୁ କିଛି ବୁଝିପାରୁନୁ, କାରଣ ସେମିତି ମନ ଲାଖି ଝିଅଟିଏ ଆମେ ଖୋଜିକି ବି ପାଉନୁ।
ବେଳେବେଳେ ମଣିଷ ଯାହା ଖୋଜେ ସେ ତା ହାତ ପାହାନ୍ତରେ ଥାଏ, କିନ୍ତୁ ସେ ତାକୁ ଦେଖିପାରେନି। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ କହୁଛି, କରଣକୁ ଖୁବ୍ ଶୀଘ୍ର ତା ଜୀବନସାଥୀ ମିଳିଯିବ, ଯିଏ ତା ସ୍ୱପ୍ନକୁ ସାକାର କରିପାରିବ। ଆଉ ସତ କଥା ହେଉଛି ସେ କରଣ ବହୁତ ନିକଟରେ ଅଛି।
ଗୁରୁଦେବ ନିଶ୍ଚୟ ମୋରି ଝିଅ କଥା କହୁଛନ୍ତି। ଏମାନେ ବୁଝିପାରୁନାହାନ୍ତି କେମିତି କେଜାଣି।
ହର ହର ମହାଦେବ,
ଆପଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଗୁରୁଦେବ। ଆପଣ ଯାହା କୁହନ୍ତି ଏକଦମ ସତ କଥା ହିଁ କୁହନ୍ତି। କରଣର ପତ୍ନୀ ବହୁତ ନିକଟତରେ ଅଛି। ହଁ।
ହଇ ସୁଲକ୍ଷଣୀ ଭବ।
ତାକୁ ଜାଣିନି, କିନ୍ତୁ କାହାକୁ ଜାଣିବା ପାଇଁ ମୋର ଗୋଟେ ନଜର ଯଥେଷ୍ଟ। ମୁଁ ମୋ ଜୀବନରେ ଅନେକ ଲୋକଙ୍କୁ ଦେଖିଛି, କିନ୍ତୁ ଏମିତି ଝିଅ ମୁଁ କୋଉଠି ଦେଖିନି। ୟା ପାଖରେ ଯୋଉ ଚମତ୍କାର ସକାରାତ୍ମକ ଶକ୍ତି ରହିଛି, ସେ ଶକ୍ତି ହେଉଛି ବିରଳ। ଗୋଟେ ମୁହୂର୍ତ୍ତ ପାଇଁ ସେ ଏଠିକି ଆସିଲା, ଆଉ ଦେଖ ସେ ମୋତେ ପ୍ରଭାବିତ କରିଦେଲା। ଏ ଝିଅ ଘରେ ଥିଲେ ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ କୋଉଥିରେ ବି ଅଭାବ ରହେନି। ଏଭଳି ଲକ୍ଷ୍ମୀକୁ ଘରୁ ଯିବାକୁ ଦେବା ଉଚିତ ନୁହେଁ।
ଆଲିଆ, ତୁ ଆସିଗଲୁ, ଭଲ ହେଲା। ଗୁରୁଦେବ ବସିଛନ୍ତି, ଚାଲ ତାଙ୍କ ଆଶୀର୍ବାଦ ନବୁ ଚାଲ। ଆ, ଗୁରୁଦେବଙ୍କ ଆଶୀର୍ବାଦ ନେ।
ହର ହର ମହାଦେବ।
ଗୁରୁଦେବ, ମୋ ଝିଅକୁ ବି ଆଶୀର୍ବାଦ କରନ୍ତୁ, ତାକୁ ଟିକେ ଭଲ କି ଦେଖନ୍ତୁ, ତା ଭିତରେ ବି ସେଇ ସକାରାତ୍ମକ ଶକ୍ତି ଅଛି। ସିଏ ଯୋଉ କାମରେ ହାତ ଦିଏ ସେ କାମ ନ ସରିବା ଯାଏ ସେ ଶାନ୍ତିରେ କୋଉଠି ବସିପାରେନି କି ଶୋଇପାରେନି। ମୁଁ କ'ଣ କହୁଥିଲି ଗୁରୁଦେବ, ତା କପାଳ ଦେଖିକି ତା ଭାଗ୍ୟରେଖା ଟିକେ କୁହନ୍ତୁ।
କାହା ମନରେ କ'ଣ ଅଛି ସେ କଥା ମୋ ପାଖରେ କିଛି ଅଛପା ନାହିଁ ଇନ୍ଦୁ।
ଗୁରୁଦେବ, ଆପଣ କ'ଣ କହୁଥିଲେ ହଠାତ୍ ମଝିରେ ରହିଗଲେ। ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ଗୁରୁଦେବ। କ'ଣ କହୁଥିଲେ ଏଭଳି ଲକ୍ଷ୍ମୀକି ଘରୁ ଯିବାକୁ ଦେବା ଉଚିତ ନୁହେଁ ମାନେ?
ବିଧିର ବିଧାନ ଯାହା ସେୟା ନିଶ୍ଚିତ ହବ। ଯେତେବେଳେ ସମୟ ଆସିବ ସେତେବେଳେ ତମେ ଠିକ ବୁଝିପାରିବ। ତାହେଲେ ମୁଁ ଏବେ ଆସୁଛି, ତମମାନଙ୍କର କଲ୍ୟାଣ ହଉ। ହର ହର ମହାଦେବ, ହର ହର ମହାଦେବ, ମହାଦେବ, ହର ହର ମହାଦେବ।
ସତ୍ୟଜିତ, କ'ଣ ହେଇଛି? ମୋତେ ଦେଖି ରାଗୁଛୁ? ଆରେ ଆମ ସାଙ୍ଗ ଦୋସ୍ତି ଭିତରେ ତୋ ପୁଅ ସହିତ ଆଲିଆର ବାହାର ପ୍ରସ୍ତାବ ପାଇଁ ତୁ ରାଜି ହେଇଥିଲୁ, ଏବେ ମନା କରିଦେଉଛୁ। କ'ଣ ହେଇଛି? କ'ଣ ହେଇଛି ତ କହ ମୋତେ।
ତୁ ତ ବ୍ୟସ୍ତ ଲୋକ, ତୋର ଏଠିକୁ ଆସିବା କ'ଣ ଦରକାର? ହଉ ବସ୍।
କ'ଣ ପିଇବେ ଭାଇ, ଚା ନା କଫି?
ନାଇଁ ଭାଉଜ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ବସନ୍ତୁ। ସତ୍ୟଜିତ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତମମାନେ ତ ବଡ଼ ଶ୍ରଦ୍ଧାର ସହିତ ମୋ ଝିଅକୁ ତମ ଘରକୁ ବୋହୂ କରି ଆଣିବାକୁ ଚାହୁଁଥିଲ, ଏମିତି କ'ଣ ହେଲା ଯେ ତମେ ପ୍ରସ୍ତାବକୁ ଭାଙ୍ଗିଦେବାକୁ ଚାହୁଁଛ? ଆରେ ଭାଇ, କ'ଣ ହେଇଛି ତ କହ, କିଛି ତ କାରଣ ଥିବ ୟା ପଛରେ। ସତ୍ୟଜିତ, ତମମାନେ ମୋଠୁ ଏ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଥିଲ, ହଠାତ୍ ଏମିତି କ'ଣ ହେଲା ଯେ ତମମାନେ ତମ ଆଡ଼ୁ ଏ ପ୍ରସ୍ତାବରୁ ମୁହଁ ଫେରେଇ ନେଲ?
ପ୍ରକୃତ ସତଟା ଜଣା ପଡ଼ିଗଲା।
ମାନେ ତୋ ପୁଅ ଆଉ କାହାକୁ ଭଲ ପାଉଛି? ତୁ ଏ କଥା ଜାଣିନଥିଲୁ, ହଠାତ୍ ଜାଣିଥିଲୁ?
ମୋ ପୁଅ ନୁହଁ, ତୋ ଝିଅ। ତୋ ଝିଅ ଆଉ କାହାକୁ ଭଲ ପାଉଛି ଶଙ୍କର। ଆଉ ଏକଥା ତୁ ମୋତେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ।
ସତ୍ୟଜିତ, ମୋ ଝିଅ ସେଭଳି ନୁହଁ। ଦେଖ ଭାଇ, ସେମିତି କିଛି ବି ନୁହଁ, ମୋ ଝିଅର କାହା ସହିତ ଲଫଡ଼ା ନାହିଁ। ତୁ ହୁଏତ ଭୁଲ ବୁଝିଛୁ, ନହେଲେ ଭୁଲ ଶୁଣିଛୁ।
ମୁଁ ଭୁଲ ବୁଝିନି କି ଭୁଲ ଶୁଣିନି। ମୁଁ ଯାହା ଦେଖିଛି ନିଜ ଆଖିରେ ଦେଖିଛି ଆଉ ଠିକ୍ ଦେଖିଛି।
ଦେଖ ସତ୍ୟଜିତ, ମୋ ଝିଅ ସେମିତି ନୁହଁ, ତୁ ମିଛ କହୁଛୁ।
ଆଚ୍ଛା, ମୁଁ ମିଛ କହୁଛି? ଏଇ ନେ, ତୋ ଝିଅର କୀର୍ତ୍ତି ସବୁ ଦେଖିନେ।
ସହିତ ଆଲିଆର ଫଟୋ।
କ'ଣ ଏଥର ବିଶ୍ୱାସ ହେଲା ତ? ମୁଁ ମୋ ଘରକୁ ବୋହୂ ଆଣିବାକୁ ଚାହୁଁଥିଲି, ଅସତୀ କନ୍ୟାକୁ ନୁହେଁ।
ସତ୍ୟଜିତ,
ବାସ୍ କର। ବାହାଘର ପୂର୍ବରୁ ଯୋଉ ଝିଅ ଅନ୍ୟକୁ ମନ ଦେଇଥାଏ, ସେ ବାହା ହେଇ କେବେ ସୁଖର ସଂସାର କରିପାରେନି ଶଙ୍କର।
କ'ଣ ହେଇଛି ମ୍ୟାଡ଼ାମ? କ'ଣ କୁଆଡ଼େ ଅର୍ଜେଣ୍ଟ ଯିବାର ଅଛି?
ଆଉ ମାତ୍ର 11 ମିନିଟ୍। କ'ଣ କରିବି, କେମିତି ଯାଇକି ଅଫିସରେ ପହଞ୍ଚିବି? ଜଗା, ତୁ ହିଁ ଏକା ସାହା ଭରସା। ମତେ ପରୀକ୍ଷାରେ ତୁ ଯେମିତି ହେଲେ ବି ଜିତେଇ ଦେ ଜଗା। ମୁଁ ମୋ ଫେଣୀଙ୍କ ପାଖରୁ ଦୂରେଇ ରହିବାକୁ ଚାହୁଁନି।
ଏଇ
ମ୍ୟାଡ଼ାମ, ନିଅନ୍ତୁ ଆପଣଙ୍କ ପୁଅ।
ଓମ୍, ମୋ ପୁଅ, ପୁଅ, ଆଖି ଖୋଲ, ଆଖି ଖୋଲ। କ'ଣ ହେଲା? ଉଠ, ଉଠ, ଉଠ ପୁଅ, ଆଖି କାହିଁ ଖୋଲୁନି? ଧନ୍ୟବାଦ, ତମ ଯୋଗୁଁ ଆଜି ମୁଁ ମୋ ପୁଅକୁ ଫେରି ପାଇଲି।
ଚିନ୍ତା କରନ୍ତୁନି, ଯୋଉ ପର୍ଯ୍ୟନ୍ତ ଜଗାର ଆଶୀର୍ବାଦ ଅଛି କାହାର କିଛି ବି ଅସୁବିଧା ହବନି। 10:20, ଆଉ ମାତ୍ର 10 ମିନିଟ୍ ରହିଲା। ହେ ଭଗବାନ, ମୁଁ ଏବେ କେମିତି ଯାଇକି ପହଞ୍ଚିବି?
କ'ଣ ହେଲା? ତୁମେ ବହୁତ ଟେନସନ ହେଲା ଭଳିଆ ଜଣା ପଡୁଛ। କୁଆଡ଼େ ଯିବାର ଅଛି?
ହଁ, ମୋତେ 10:30 ଭିତରେ ଗୋଟେ ଜାଗାରେ ଯେମିତି ହେଲେ ବି ପହଞ୍ଚିବାର ଅଛି।
10:30 ଭିତରେ? ଏବେ ତ କଥାବାର୍ତ୍ତା ଭିତରେ 2 ମିନିଟ୍ ଚାଲିଗଲାଣି। ଏବେ ତ 10:22 ହେଇଗଲାଣି। ମୁଁ ତମକୁ ନେଇକି ଛାଡ଼ିଦେବି?
ନାଇଁ, ଆପଣ କାହିଁକି ଅଯଥାଟାରେ ହଇରାଣ ହେବେ, ମୁଁ ମ୍ୟାନେଜ କରିଦେବି।
ଆରେ, ତମେ ମୋର ଏତେ ବଡ଼ ଉପକାର କଲ, ମୁଁ କ'ଣ ତମ ପାଇଁ ଏତିକି ଉପକାର କରିପାରିବିନି? କୁହ, କୋଉଠିକି ଯିବ?
Mohapatra company, Ashoknagar.
ସେ କୁହୁକ ବାଡ଼ି ନା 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 ନା।
Sir, herbal tea.
ନୁହେଁ ତାର
ମୁଁ ତ ବ୍ଲାକ୍ ଟି କହିଥିଲି।
Sir, black tea ତ ଆପଣ ସବୁବେଳେ ଟେଷ୍ଟ କରୁଛନ୍ତି, ସେମିତିରେ ବି ବର୍ଷା ପାଗ ଅଛି, ଆପଣ ହର୍ବାଲ ଟି ଟ୍ରାଏ କରନ୍ତୁ ନା।
ମନ ଭରିଯାଏ ତାର ମିଠା କଥାରେ।
ବାह, so nice.
Thank you sir.
ସ୍ନେହ
Sir, ଆପଣଙ୍କ ପାଇଁ green tea.
ଢାଳି ସେ ଦିଏ
It's your red tea sir.
ନା ତାର ଖୁସି ଖୁସି।
ମୁଁ କହିଥିଲି ନା, ଏଇଟା କରଣ ସାର୍ଙ୍କର ଅଫିସ୍, ଏମିତି କିଛି ବି ଜିନିଷ ନାହିଁ ଯୋଉଟା ଏଠି ମିଳିବନି। ଆଉ ଆମ କମ୍ପାନୀର ଖାସ୍ କଥା ହେଉଛି ଆମେ ଲୋକଙ୍କୁ ଟେଷ୍ଟ ସର୍ଭ କରୁ।
ନା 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 ନା।
ବାह, ଏଠି ରେଡ୍ ଟି ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣଙ୍କ ସର୍ଭେଣ୍ଟ ବହୁତ ଚାଲାକ। ଏ ଠିକ୍ କହିଛନ୍ତି, ଆପଣଙ୍କ ଅଫିସରେ ସବୁ କିଛି possible।
Thank you sir.
By the way, ସେ ସର୍ଭେଣ୍ଟ ନୁହନ୍ତି ସାର୍, ସେ ଆମ ଅଫିସର ଜଣେ ଷ୍ଟାଫ୍। ଆଉ ୟାଙ୍କ ହାତ ତିଆରି ଖାଇବାର ତୁଳନା ଏହି ଦୁନିଆରେ କୋଉଠି ବି ନାହିଁ। ସତରେ ସେ ବହୁତ ଚାଲାକ। I am introducing her. She is Khushi, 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 Khushi Das, Khushi Das, Khushi Das.
ଆଗକୁ ବଢ଼ାଅ।
କାହିଁକି?
ବଢ଼ାଅ, ପ୍ରସାଦ ନବ ପରା।
ବାহ, ବହୁତ ବଢ଼ିଆ। ଶୁଣ, ଏ ପ୍ରସାଦ ତମେ ଯୋଉଠୁ ବି ଆଣିଛ ସବୁଦିନ ସେଇଠୁ ଆଣିବ।
ଏ ପ୍ରସାଦ ଆଉ କୋଉଠି ମିଳିବନି।
ମିଳିବନି କାହିଁକି?
ଏ ପ୍ରସାଦ ଅନ୍ୟ କୋଉଠି ନୁହେଁ, ଏ ପ୍ରସାଦ ଘରେ ତିଆରି ହେଇଛି।
କିଏ କରିଛି କିଏ?
ଖୁସି, ବଢ଼ିଆ ଲାଗୁଛି ନା?
ଆহ, ବହୁତ ବଢ଼ିଆ ହେଇଛି। ଲାଗୁଛି ଯେମିତି ସାକ୍ଷାତ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ରହିଛି ସେ ଝିଅ ଉପରେ।
ଏ କଥା କହୁଥିବା ଲୋକ ଏକା ତମେ ନୁହେଁ, ଗୁରୁଦେବ ଆସିଥିଲେ। ଗୁରୁଦେବ ବି ଠିକ୍ ସେଇ କଥା କହୁଥିଲେ।